ତମେ କାହିଁକି ଭାଇଙ୍କ ସାଙ୍ଗରେ ଝଗଡ଼ା କରୁଛ? ରାଜୁ ପୁରା ବିଜନେସ୍ ପାଇଁ ବାହାରକୁ ଯାଇଛି, ସେ ପୁଣି କମ୍ପାନୀ ଟଙ୍କା ସାଙ୍ଗରେ ନେଇକି, ତ ଅସୁବିଧା କ'ଣ ହେଲା ସେଠୁ?
ଏଇ, ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ ତୁ କ'ଣ ପାଇଁ ମୁଣ୍ଡ ଖେଳାଉଛୁ? ଯା, ତୁ ତୋ କାମ କର।
ମୁଣ୍ଡ ପୁରେଇବାକୁ ମୁଁ ବାଧ୍ୟ ହଉଛି, କାହିଁକି ନା ଆମ କମ୍ପାନୀର ଟଙ୍କା ଏବେ ହେରଫେର ହବା ଉପରକୁ ଆସିଲାଣି। ହଉ ଠିକ ଅଛି, ମୁଁ ବି ଆଉ ତମ କଥାରେ ମୁଣ୍ଡ ପୁରେଇବିନି, କିନ୍ତୁ ଭାଇ ଯୋଉ 2 ଦିନ ଟାଇମ୍ ଦେଲେ ତମକୁ, ସେଇ କଥା ବି ତମେ ମନେ ରଖିବ ଆଉ କମ୍ପାନୀର ଟଙ୍କା ଶୀଘ୍ର ଫେରାଇ ଦବ।
ଡାଡି, ମୁଁ ଗୋଟେ କାମ ପାଇଁ ଟିକେ ବାହାରକୁ ଯାଇପାରିବି?
ହଁ ମା, ଯା। ହେଲେ ଭକ୍ତି, କୋଉ କାମ ପାଇଁ ଯାଉଛୁ କହିଲୁନି?
କିଛି ନାହିଁ ଡାଡି, ମୁଁ ଆସୁଛି।
ଭକ୍ତିର ଏମିତି କୋଉ କାମ ଅଛି? ସେ ଯୋଉ ବି କାମ କରିବାକୁ ଯାଏ କହିଦେଇକି ଯାଏ। ହେଲେ
ଇଏ ମୋତେ କୁଆଡ଼େ ନେଇଯାଉଛି? ଏଠି ତ ରାସ୍ତାଘାଟ କିଛି ବି ଦେଖାଯାଉନି।
ଶୁଣ, ତମେ ମତେ ଇଏ କୋଉ ଜାଗାକୁ ନେଇକି ଆସିଲ?
ଜିନିଷ ବୋହିବା ତୋ କାମ। ଆବେ ଅନେଇଛୁ କ'ଣ? ଚୁପଚାପ ମୋ ପଛ ପଟେ ଚାଲେ। ସତ କଥା ହେଲା, ଏଠି ଗୋଟେ ବଣ ଭୋଜିଟେ ହବ।
ବଣଭୋଜି ଏଇ ଜଙ୍ଗଲରେ?
ବଣଭୋଜି? ଏଇଠି ତ କେହି ବି ନାହାନ୍ତି। ଆଉ ତମେ ସେଇଠି ସେ ଦୋକାନୀକୁ କହିଥିଲ ନା ଏଇ ଜିନିଷ ସବୁ ଗାଁରେ ପହଞ୍ଚେଇବ ବୋଲି?
କହିଥିଲି, ହେଲେ ମିଛ କହିଥିଲି। ଆଉ ସତ କଥା ତ ହେଲା, ଏଠି ଗୋଟେ ବଣ ଭୋଜିଟେ ହବ।
କିନ୍ତୁ ଭୋଜି ହବ କେମିତି? ଏଇଠି ତ କେହି ଲୋକ ବି ଦେଖାଯାଉନାହାନ୍ତି।
ଭୋଜି ହବ ଆଉ ଲୋକ ବି ସମସ୍ତେ ଆସିବେ। ଆଉ ଯେଉଁ ଲୋକ ଆସିବ ସେ ତୁମର ବହୁତ ଖାସ ଲୋକ।
କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ?
ଜାଣିବୁ, ଟିକେ ରହୁନୁ। ଆବେ ଆସ ବେ, ଏ ଲୁଚିକି ଅଛ କଣ? ଏ ଜଲ୍ଦି ଜଲ୍ଦି ଆସ।
ଆବେ ଇଏ ପରଦେଶୀ ବାବୁ ପଚାରୁଛି ଭୋଜି କିଏ କରିବ? ଆବେ ଭୋଜି ଏମାନେ କରିବେ, ଆଉ ଆମ ଭଗିଆ ଭାଇ ତମକୁ କାଟିବ, କୁଟିବ, ତାପରେ ଛେଚିବ।
ଆରେ ତୋର ଦେଖିବାରେ ଭୁଲ ହେଇଥିବ, ସେଟା ତୋର ଭ୍ରମ ହେଇଥିବ। ମୁଁ ତୋତେ ଅନୁରୋଧ କରୁଛି, ତୁ ଏ ସତକୁ ମାନିନେ।
ନା, ଡ୍ୟାଡି ବି ଆଶା ଛାଡ଼ି ଦେଇପାରନ୍ତି, ହେଲେ ମୁଁ ନା, ମୁଁ କେବେ ସେମିତି କରିପାରିବିନି। ମୁଁ ସେଦିନ ମୋ ଆଦିଙ୍କୁ ଦେଖିଥିଲି। ହଁ ହଁ, ସେ ମୋ ଆଦି ଥିଲେ। ମୋ ଆଖି କେବେ ହେଲେ ବି ଧୋକା ଖାଇବନି। ନା, ମତେ ସେ ଜାଗାକୁ ପୁଣି ଥରେ ଯିବାକୁ ପଡ଼ିବ। ମୋ କାହ୍ନା ଯଦି ଚାହିଁବ, କେହି ନା କେହି ତ ମୋତେ ମିଳିଯିବେ ଯିଏ ମୋତେ ମୋ ଆଦିଙ୍କ ବିଷୟରେ କହିପାରିବେ। ହଁ, ମୋର ବିଶ୍ୱାସ ଠିକ୍ ସେମିତି ହବ।
ବିଦ୍ୟାରାଣ, ଭଗିଆର ଜାଗାକୁ ତତେ ସ୍ୱାଗତ ପରଦେଶୀ ବାବୁ। ଯା ହଉ, ଶେଷରେ ତୁମ ହାତରେ ଧରା ପଡ଼ିଗଲୁ। ଆଜି ଶିକାର ବି ମୋର ଆଉ ଗୁଳି ବି ମୋର। ପରଦେଶୀ ବାବୁ, ଆମ ଗାଁରେ ଗୋଟିଏ ବୋଲି ମଇନା, ସୁନାର ମଇନା, ମୋ ବିଦ୍ୟା। ସେ ମଇନାକୁ ମୁଁ କେବେଠୁ ଧରିବି ବୋଲି ଜାଲ ବିଛେଇ ବସିଛି। ଆଉ ଏମିତି କେମିତି ହେଇପାରିବ ଯେ ତୁ ଆସିବୁ ଆଉ ତାକୁ ଉଡ଼େଇ ନେଇଯିବୁ?
ଆରେ ଇଏ କଣ ତାକୁ ଉଡ଼େଇ ପାରିବ ଭାଇ? ୟାକୁ ଆମେ ଉଡ଼େଇ ଦବୁ।
ତୁ ତ ସୀମା ଡେଇଁଗଲୁ ପରଦେଶୀ ବାବୁ, ଭଲ କଲୁନି।
ଜମା ଭଲ କଲୁନି। ତୁ ଜାଣି ରଖିବା ଦରକାର ଭଗିଆ କଣ କରିପାରିବ। ତୁ ତ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦେଇଦେଲୁ ରେ। ବିଦ୍ୟାରାଣ, ତୁ ଭଗିଆକୁ ଡରିବା ଦରକାର। ଆରେ ତୁ କଣ, ଏ ଗାଁ ସାରା ସବୁ ଲୋକ ଜଣ ଜଣ କରି ଭଗିଆକୁ ଡରିବା ଦରକାର।
ଆରେ ଭଗିଆ ଭାଇ, ଇଏ ଡରିବ କଣ? ଇଏ ଖାଲି ସ୍ମାଇଲ ମାନେ ହସୁଛି।
ଯେ ସାପର ଦାନ୍ତ ଭାଙ୍ଗି ଜାଣିଛି, ସେ ସାପର ଗାତରେ ହାତ ମାରିବା ପାଇଁ ଡରିବ କ'ଣ ପାଇଁ? ଆଉ ଭଗିଆ, ତୁ ବୋଧେ ହୋଲିର ମାଡ଼ କଥା ଭୁଲି ଯାଇଛୁ ବୋଧେ।
ବିଦ୍ୟାରଣ,
ମନେ ପଡ଼ିଲା ନା ମନେ ପକେଇବାକୁ ପଡ଼ିବ?
ଏ ତୁ କିଏ ବେ? ନା ନା, ତୁ କିଏ? ତୁ ଆମ ଆଗରେ ମୋ ଭଗିଆ ଭାଇ, ମାନେ ମୋ ଭାଇ କି ତୁ ଧମକ ଦବୁ? ନା ନା, ତୁ କିଏ ବେ? ଦେଖିଛୁ? ଏ ଫୁଲ ଫୁଲ ଫୁଲ, ତୁ କିଏ ବେ? ଆବେ ଦିନଟା କଣ ହଠାତ୍ ରାତି ହେଇଗଲା? ଏ ସୂର୍ଯ୍ୟ ଗଲା କୁଆଡ଼େ? ତୁ କୋଉଠି କହିଲୁ? ଆବେ ମତେ ସବୁ ଅନ୍ଧାର ଅନ୍ଧାର ଲାଗୁଛି। ଭଗିଆ, ଭଗିଆ ଭାଇ ଲୋ।
ପରଦେଶୀ ବାବୁ, ବିଦ୍ୟାରଣ, ଆଜି ତୁ ବଞ୍ଚିବୁନି।
ସେଦିନ ତତେ ମାରିଦେଲି, ସେଇଟା ତତେ ବୋଧେ କମ୍ ପଡ଼ିଗଲା ଭଗିଆ। ଆଜି ତୋ ମୁହଁକୁ ଏମିତି ମାରିବି, ଏମିତି ଭାଙ୍ଗିବି, ତୁ କେବେ କାହାକୁ ତୋର ମୁହଁ ଦେଖେଇ ପାରିବୁନି, କେବେ ବି ନୁହଁ।
ବିଦ୍ୟାରାଣୀ।
ମୋ ବାପା ବି ଠିକ ଏଇ କଥା ହିଁ କହନ୍ତି। ବହି ପାଇଁ ସେ ପୁରା ପାଗଳ। ବହି ଖଣ୍ଡେ ପାଇଲେ ସେ ନିଜେ ତ ପଢିବେ, ଆଉ ଗାଁ ଯାକର ସବୁ ପିଲା, ବୁଢା, ଟୋକା ସମସ୍ତଙ୍କୁ ପଢେଇବେ। ଆଉ ସେଇଥିପାଇଁ ପରା ମୋ ନାଁ ସିଏ ବିଦ୍ୟା ରଖିଲେ।
ହଁ, ବିଦ୍ୟା। ଥରେ ଯଦି ମୋତେ ତା ବିଷୟରେ ଖବର ମିଳିଯିବ, ସେ ଝିଅ କୋଉଠୁ ଆସିଥିଲା, କୋଉଠି ତା ଘର, ତାହେଲେ ମୋତେ ଆଦିଙ୍କ ଖବର ବି ଜଣାପଡ଼ିଯିବ। ହଁ, ମୋତେ ଆଗ ବହି ଦୋକାନୀକୁ ବିଦ୍ୟା କଥା ପଚାରି ବୁଝିବାକୁ ପଡ଼ିବ।
କଣ କେବେ ପରଦେଶୀ ବାବୁ ଡରିଗଲୁ? ନା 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 ନା, ଏତେ ସହଜରେ ତତେ ମାରିବିନି ରେ ବିଦ୍ୟାରାଣୀ।
ଭଗିଆ, ତୁ ଛୁରୀ କାହିଁ ଫୋପାଡ଼ି ଦେଲୁ? ତାକୁ ମାରିଦେ।
ହଁ ଭଗିଆ ଭାଇ, ତୁ ଏବେ ମାରିଦେ, ଏଭଳିଆ ସୁଯୋଗ ଆଉ କେବେ ମିଳିବନି ଭଗିଆ ଭାଇ।
ହଁ, ଭଗିଆ ଭାଇ, ଏ ଜଙ୍ଗଲରେ ମାରିକି ପକେଇଦେଲେ ଏଇଠି ବାଘ ଭାଲୁ ସବୁ ତାକୁ ଖାଇଯିବେ, ଆଉ କେହି ବି ଜାଣିପାରିବେନି।
ଛାଡ଼ ଭଗିଆ ଭାଇ, ଉଠା ଛୁରୀ, ଉଠା, ମାର ତାକୁ ଭଗିଆ ଭାଇ, ମାର ତାକୁ। ତୁ ଦେଖିଲୁ ତ, ସେ ଏମିତିଆ ଗୋଟିଏ ଜାବୁଡ଼ାଟେ ପକେଇଲା, ଓହୋ, ମୋ ଗାଲ ନାଲି ପୁରା ଦହଲି ଗଲା। ମୁଁ 14 ବ୍ରହ୍ମାଣ୍ଡ ଖାଲି ବୁଲି ଆସିଲି। ନେ ଭଗିଆ ଭାଇ, ନେ, ଧର ଭଗିଆ ଭାଇ, ଧର, ମାର ତାକୁ, ମାର।
ରହିଯା ରାଧୁଆ। ବିଦ୍ୟାରାୟଣ, ତୁ ପଞ୍ଜୁରୀରେ ଥିବା ଚଢ଼େଇ ଭଳିଆ ଯେତେ ଫଡ଼ଫଡ଼ ହବୁ, ମତେ ସେତେ ବେଶୀ ଖୁସି ଲାଗିବ, ଭଗିଆ ସେତେ ବେଶୀ ଖୁସି ହବ।
ହଁ ହଁ ଭଗିଆ ଭାଇ, ମୋ କଥା ମାନ, ତାକୁ ମାରିଦେ। ତାକୁ ଏମିତି ଘାଇଲା ବାଘ କରିକି ଛାଡ଼ିନି, ନହେଲେ କେତେବେଳେ ବୁଲିକି ଆମକୁ ମାରିଦବ। ଭଗିଆ ଭାଇ, ମୋ କଥା ମାନେ, ମାରିଦେ।